ଦେଖନ୍ତୁ ସାଙ୍ଗମାନେ, କି ବର୍ଷା! ମାନେ 4-5 ଦିନ ହେଲା କି ବର୍ଷା ଯେ ହେଉଛି, ମାନେ ଚପରେ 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 ଚପରେ। ସେପଟରେ ଗୁଡୁ ହେଇ ତା ବାବା ତା ଜେଜେ ସହିତ ବସିକି ଖେଳୁଛି, ଆଉ ମୁଁ ଏପଟରେ ଚାଲି ଆସିଛି, ଭାତ ବସେଇ ଦେଇଛି। କ'ଣ ରୋଷେଇ କରି ଭାବୁଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ମୋର ମାନେ ନନଭେଜ୍ ଖାଇବାର ନାହିଁ। ଆଜି ଏଣେ ରବିବାରଟା ଥିଲା, କିନ୍ତୁ ବାପା ତାଙ୍କର ନଈରୁ ମାଛ ନେଇ ଆସିଛନ୍ତି। ଆଉ ତ ମାଛ ମୁଁ ସଫା କରିକି ଭାଜି ଦେଇଛି ବାପାଙ୍କ ପାଇଁ ଅଲଗା। ଆଉ ମୁଁ ମୋର ନିରାମିଷ ଯେହେତୁ, ମୁଁ ମୋର କ'ଣ ଗୋଟେ ବନେଇବି, ଆଉ ଘରେ କ'ଣ ଅଛି ଦେଖିକି ବନେଇବି। ଆଉ ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କହୁଥିଲେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ମୁଁ ବହୁତ ଦିନ ହେଲା ଭାବୁଥିଲି ଲଙ୍ଗ୍ ଭିଡ଼ିଓ କ'ଣ କରିବି କହିଲି, ସେଇ ଘରେ କାମ ଇଏ ସିଏ ସେଇଆକୁ। ଆଜି ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ବ୍ଲଗ୍ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୁଁ ଏଇଟାକୁ କଣ୍ଟିନ୍ୟୁ କରିବି, ନହେଲେ ଛାଡ଼ିଦେବି। ଆଉ ଆପଣମାନଙ୍କୁ ସର୍ଟ, ଏବେ ସର୍ଟ ଜମାନା ହେଇଗଲାଣି, ସବୁ ସର୍ଟରେ ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି। ଆଉ ମୋ ପାଖରେ ବି ସେତେ ଟାଇମ୍ ନଥାଏ ଯେ ମୁଁ ସବୁବେଳେ ଫୋନ୍କୁ ଧରିକି ବୁଲିବାକୁ। ଆଉ ଯେତେବେଳେ ବି ପାଇଯାଏ ଟିକେ ଟିକେ କ'ଣ ଟିକେ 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 ସର୍ଟ ନେଇଯାଏ, ଯେମିତି ଗୋଟେ ଗୋଟେ ମିନିଟ୍ର ବ୍ଲଗ୍ ମାନେ ବ୍ଲଗ୍ ହେଇଯିବ, ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ମୋ ସମୟ ନେଇକି ପୁରା ଠିକ୍ ଥିବି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ, ହଁ ଭଲ ଲାଗୁଛି। ଯଦି ଅଧିକ ବ୍ଲଗ୍ ମାନେ ଏଇ ବ୍ଲଗ୍ଟା ଲାଇକ୍ ହେଲା କି କମେଣ୍ଟ ଆସିଲା ଯେ ଭଲ ଲାଗୁଛି, ଆପଣମାନଙ୍କ ପାଇଁ ହିଁ ମୁଁ କରିବି, ନହେଲେ ଛାଡ଼ିଦେବି। ଆଉ ମୁଁ ତ ଏବେ ବସିଥିଲି, ଭାତ ଫୁଟି ଆସିଲାଣି, ମୁଁ ଯାଉଛି କ'ଣ ରୋଷେଇ କରିବି, କ'ଣ ଘରେ ଅଛି ଚାଲନ୍ତୁ ଦେଖିବା। ମୁଁ ତ ଆଜି ବିରି କାଲି ପକେଇଥିଲି ପାଣିରେ, ଭାବୁଥିଲି ବାଟି ବୋଲି, କିନ୍ତୁ ଘଡ଼ଘଟା ମାରୁଛି ନା, ଗ୍ରାଇଣ୍ଡର ଚଲେଇବା ପାରିବିନି, ମାନେ ଚଲେଇବେ ଯଦି କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଚଲଉନାହିଁ ଏଇକ୍ଷଣା। ଆଉ ଚାଉଳ କାଲିଠୁ ବାଟିକି ରଖିଦେଇଥିଲି। କାଲି ଆମର କେତେ ସାରା ପିଠା ହେଇଥିଲା, ଆମର ଯେଉଁ ଇଡ଼ଲି ହେଇଥିଲା, ତାଳ ଇଡ଼ଲି ସବୁ ରହିଛି। ବାପା 2ଟା ଖାଇଛନ୍ତି, ତାଙ୍କ ଦେହ ଟିକେ ପ୍ରୋବ୍ଲେମ୍ ହେଇଛନ୍ତି, ଆଉ ଜମା ଖାଉନାହାନ୍ତି। ସବୁ ମୁଁ ହିଁ ଖାଉଛି, ପଖାଳ ତ ଖାଉନି, ମୋତେ ଥଣ୍ଡା ହେଇଯାଇଛି ବୋଲି। ଆଉ ଦେଖିବେ ଚାଲନ୍ତୁ କ'ଣ ସବୁ ଅଛି। ଚାଉଳ ଚୁନା ପ୍ରବଳ ରଖିଛି ଫ୍ରିଜ୍ରେ, ତାକୁ ମୁଁ ଭାବୁଛି ସେ ଯେ ବିରି ଦେଇକି ଚକୁଳି ବାପାଙ୍କର ବହୁତ ପସନ୍ଦ, ମାନେ ଯେଉଁ ପତଳା ଚକୁଳିଟା, ଆଉ ଭାବୁଛି ଆଜି ବନେଇଦେବି, ଆଉ ରଖିଦେଲେ ବି କାଲି ସୋମବାର ଅଛି, ବି କାଲି ବି ଖାଇପାରିବି। ଦେଖିବା ଚାଲନ୍ତୁ କ'ଣ ସବୁ ଅଛି। ଦେଖନ୍ତୁ, ଆଧିରେ ମୁଁ ମାଛକୁ ରଖିଛି ଏଥିପାଇଁ, କାହିଁକିନା ବିଲେଇ ଖାଇଦେବ ବୋଲି। ମାଛ ଯେତିକି ଚୁନା ମାଛ ନଈରୁ ବାପା ଆଣିଥିଲେ, ତାକୁ ମୁଁ ଭାଜିକି ଆଗ ରଖିଦେଇଛି, ଯେମିତିକି ମୁଁ ଆଉ ଆଇଁଷ ମାଇଁଷ ହେବିନି। ବାପା ତାଙ୍କର ଭଜା ମାଛ ଆଉ କ'ଣ ରୋଷେଇ କଲେ ନିରାମିଷ ଖାଇଦେବେ। ଆଉ ଏପଟରେ ଦେଖନ୍ତୁ ବାଇଗଣ, ପୁରା ବଢ଼ିଆ ବାଇଗଣ ଅଛି। ଆଉ ବାଇଗଣରେ ମୁଁ ଭାବୁଛି କ'ଣ କରିବି ବାଇଗଣ। ବାପା ଆମ୍ବ ଗୋଟେ ବି ଆଣିଥିଲେ, ଦେଖ ଆମ୍ବ କାକୁଡ଼ି ସବୁ ବାପା ନେଇକି ଚାଲୁଛନ୍ତି। ଏଇଠି ବିରି ପକେଇଛି, ବିରିକୁ ଧୋଇକି ତାକୁ ବାଟିବି। ଭାଗ୍ୟକୁ ଆମର ବୋଉ କାମ ବେଳକୁ ଏତେ ସାରା ଆଳୁ ଆସିଥିଲା। ଏବେ ଆଳୁ କ'ଣ ରେଟ୍ ବଢ଼ିଯାଇଛି ବାପା କହୁଥିଲେ। ଆଳୁ ଆମର ପ୍ରବଳ ରହିଯାଇଛି, ଯାହା ହଉ। ଆଉ ସେ ଆଳୁକୁ ଆମର ଆଉ 2-3 ସପ୍ତାହ ପର୍ଯ୍ୟନ୍ତ ଆଉ ଆଳୁ ଖାଇବୁନି ବୋଲି ଭାବୁଥିଲି, କିନ୍ତୁ ତା ଭିତରେ ଗୋଟେ ଗୋଟେ ଆଳୁ ପଚିବାକୁ ଲାଗିଲାଣି। ଆଉ କ'ଣ କରିବି, ସେ ନଷ୍ଟ ହେଉଛି ଗୋଟେ ଗୋଟେ। ଆଉ ଯାହା ହଉ ଚାଲିବ, ଆଉ 2ଟା ଲୋକ ଯାହା ଖାଇବ। ଆଉ ଆଇଁଷ ତେଲ ରହିଛି ଭାଇ, ମୁଁ ମାଛଟା ଚୁନା ମାଛଟା ନା ପୁରା ମାନେ ନଷ୍ଟ ହେଇଯିବ ବୋଲି, ଶୀଘ୍ର ହେଇଯିବ ବୋଲି ମୁଁ ଖାଲି ଆଇଁଷ ତେଲ ଥିଲା, ସେ ଆଇଁଷ ତେଲରେ ଛାଣି ଦେଇଛି। ଭାବୁଛି ସେଇ ମାଛ ତେଲରେ ଟିକେ ଖଟା ମିଠା ଦେଇକି ସେ ମାଛଟାକୁ ଟିକେ ଚଚଡ଼ି କରିଦେବି। ଆଉ ଏଇ ଦେଖନ୍ତୁ ବର୍ଷା ହେଉଛି। ବର୍ଷା ହେଲା ବେଳକୁ କିନ୍ତୁ ପାଗ ଭଲ ଲାଗୁଛି, କିନ୍ତୁ ମେନ୍ କଥା କ'ଣ କହନି, ଚପ୍ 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 ହେଲା ବେଳକୁ ବିରକ୍ତ ଲାଗୁଛି। ବର୍ଷା ହେଇଯାନ୍ତା, ଛାଡ଼ିଯାନ୍ତା, ପୁଣି ହେଇଯାନ୍ତା, ପୁଣି ଛାଡ଼ିଯାନ୍ତା, ପୁଣି ଖରା କରନ୍ତା, ଏମିତି ଭଲ ଲାଗନ୍ତା। ଆଉ ବର୍ଷା ହେଇ ହେଇକି ରହୁଛି, ମାନେ ସେଇଟା ଟିକେ ଚିଡ଼ଚିଡ଼ା ଲାଗୁଛି, ଠିକ୍ ନା? ଆଉ ସେଥିପାଇଁ ଟିକେ ଭଲ ଲାଗୁନି। ଚାଲନ୍ତୁ ମୁଁ ଯାଉଛି ବାଇଗଣ କାଟିବି, ଭାବୁଛି ବାଇଗଣ ମସଲା ଗୋଟେ ବନେଇଦେବି, ସରିଯିବ, ଖାଇଦେବୁ। ଆଉ ବାପାଙ୍କୁ ଟିକେ ଅଲଗା କରିଦେବି। ଆଉ କ'ଣ କହୁଛନ୍ତି? କରିଦେବି ଆଉ ସେଇଆକୁ, ଆଉ କ'ଣ। ଏ ବାଇଗଣ ଯାଉଛି ଟିକେ। ଦେଖନ୍ତୁ, ମୁଁ ଗୋଟେ ହାଣ୍ଡି ଆଣିଛି। ଏ ହାଣ୍ଡିଟାରେ ମୁଁ ଭାତ ରୋଷେଇ କରିବି। ପ୍ରଥମେ ଦେଶୀ ଚାଉଳ ରୋଷେଇ କରିବି, ଆଉ ତାପରେ ଏଥିରେ ମୁଁ ରୋଷେଇ କରିବାକୁ ଏଥିପାଇଁ ଆଣିଥିଲି, ମୁଁ ଯେଉଁ ମାଟି ହାଣ୍ଡି ଚିକେନ୍ କହୁନାହାନ୍ତି, ମାଟି ହାଣ୍ଡି ଚିକେନ୍ ମଟନ୍ କେମିତି ଲାଗେ ମୁଁ କେବେ ଖାଇନାହିଁ ନା, ମୁଁ ସେଇଥିପାଇଁ ଏ ହାଣ୍ଡିଟା ଅର୍ଡ଼ର କରିଥିଲି। 250 ଟଙ୍କା ନେଇଛି, ଭାବି ପାରୁଛନ୍ତି? 250 ଟଙ୍କାରେ ମୁଁ ଜିନିଷ ଆଣିଛି ସେଇଟା। ଆଉ ଗୋଟେ ଥର ସେ ହାଣ୍ଡିଟା ଆଣିଥିଲି, କିନ୍ତୁ କ'ଣ ହେଲା ନା, ସେ ହାଣ୍ଡିଟାକୁ ପାଣିରେ ବୁଡ଼େଇକି ରଖିବାକୁ କହିଥିଲେ ସେ କୁମ୍ଭାର। ଗୋଟେ ଥର ହାଣ୍ଡି ଆଣିଥିଲି, ସେଇ ଏଇ ହାଣ୍ଡି ଯିଏ ଦେଇଥିଲେ, ଆଉ ସିଏ କହିଲେ କି ତାକୁ ପାଣିରେ ବୁଡ଼େଇକି ରଖିବ ଆଉ ତାପରେ ଯାଇକି କାଢ଼ିବ, ଦେଖିବ। ମୁଁ ଏମିତି ଷ୍ଟାଣ୍ଡରେ ରଖିଛି ରୋଷେଇ କରିବି ବୋଲି ଭାତ, ଦେଖିଲା ବେଳକୁ ସେ କ'ଣ ହେଇଛି ନା, ମାନେ ଫୁଟ ହେଇଯାଇଛି, ପାଣି ବହୁଛି। ମୁଁ ବାପା, ପାଣି ବହୁଛି। ବାପା କହିଲେ ଆଉ ଭାତ ବସାନି, ତାକୁ ଆମେ ରିଟର୍ନ ଦେଇଦେବା, ଥଣ୍ଡା ହେଇଛି ନା, କାଶ ହେଇଛି, ଛାଡ଼ିନି ସିଲି ବାହାଘର ପାଖରୁ। ତାପରେ ରିଟର୍ନ ଦେଇଥିଲି, ସେ ଆଉ ଗୋଟେ ହାଣ୍ଡି ନେଇ ଆସିଥିଲେ। ମୁଁ କହିଲି ଏଇଟା ଭଲ ତ? ନା, ହଁ, ଏଇଟା ଭଲ। ସେବେଠୁ ଆସିକି ରହିଛି, ଟୋଟାଲି ବି କିଛି କାମ ହେଇନି। ଦେଖାଯାଉ, ଏବେ ମୁଁ ମୋ ମାନେ କାମ ସବୁ କେତେବେଳେ ଟିକେ ଫ୍ରି ହେଇଗଲେ ସେତେବେଳେ ସେ ଭାତ ରୋଷେଇ କରିବି ସେଇଥିରେ, ଆଉ ତାପରେ ତା ଦେହରେ ମଟନ୍ ରୋଷେଇ କରିବି। ସେ କହିଥିଲେ କି କ'ଣ ସୋରିଷ ତେଲକୁ ଭଲସେ ଲଗେଇକି ରଖିଦେବ 8 ଘଣ୍ଟା, ତାପରେ ସେଥିରେ ମଟନ୍ କି ଚିକେନ୍ ଯାହା ରୋଷେଇ କରିବ ବଢ଼ିଆ ହେବ। ମୁଁ ହଉ, ଦେଖିବା କେମିତି ଲାଗୁଛି। ଆଉ ରହିଛି ରହିଛି, ଆଉ କରିନାହିଁ, କାମ କାର୍ଯ୍ୟ ଯୋଗୁଁ କରିନାହିଁ, ଆଉ ପରେ କରିବି। ଆଉ ଚାଲନ୍ତୁ, ଆମେ ପରିବା କାଟିବା। ଆଉ ଦେଖନ୍ତୁ, ମୁଁ କେତେ ସାରା କରିଥିଲି ପୁରବାଲା ଇଡ଼ଲି, ଏତିକି ଅଛି, ମୁଁ ସବୁ ଖାଇଛି। ବାପା ଅଳ୍ପ ଦୁଇଟା ଖାଇଛନ୍ତି, ତାଙ୍କ ଦେହ କ'ଣ ହେଇଯାଇଛି, କହୁଛନ୍ତି ନା ନାଇଁ, ମୁଁ ଆଉ ଖାଇବିନି ତାଳ ପିଠା, ତୁ ତୋର ଯାହା ଖାଉଛୁ ଖା। ଦୁଇଟା ଲେଖାଏଁ ଖାଇଲି, ଆଉ ଜମା ବି ଖାଇନାହାନ୍ତି। ମୁଁ ଏତିକି ରହିଛି, ଭାବୁଛି ରାତି ବେଳକୁ ମୋର ହେଇଯିବ। ଆଉ ବିରି ତ ପାଣିରେ ପକେଇଛି, ଦେଖିଥିବେ। ଆଉ ଆହୁରି ବହୁତ ସାରା ଚୁନା ରହିଛି, ଯେଉଁଟା ଚକୁଳି ବନେଇବି ବୋଲି ସେ ତ ବିରି ପକେଇଥିଲି ପାଣିରେ, ଆପଣମାନେ ଦେଖିଥିବେ। ସେଇଆ କରିଦେବି, ଆଉ କ'ଣ କରିବି? ଆଉ ନଷ୍ଟ ହେବ ନା ସବୁ ଜିନିଷ, ଆଉ ଖାଇବୁ, ଆଉ କ'ଣ କରିବୁ? ଆଉ ଚାଲନ୍ତୁ, ଏବେ ବାଇଗଣକୁ ମୁଁ ଯାଉଛି କାଟି କୁଟି ଦେବି, ଆପଣମାନଙ୍କୁ ଦେଖେଇବି କ'ଣ ଆଜି ରୋଷେଇ କରିବି। ଆଳୁ ପକେଇକି ଭାବୁଛି, ଆଳୁ ବାଇଗଣ ପକେଇକି ଟିକେ ମସଲା ପକେଇକି ଭଲସେ ଗୋଟେ ମସଲାଦାର ଗୋଟେ ରୋଷେଇ କରିଦେବି। ବହୁତ ଦିନ ହେଲା ମସଲା ଖାଇନାହିଁ, ଆଉ ଯାଉଛି ବନେଇଦେବି। ଆଉ ମୁଁ ଏତିକି ବାଇଗଣ ନେଇଯାଇଛି, ତା ଭିତରେ ଗୋଟେ ଦୁଇଟା ଟିକେ ମୋତେ ଲାଗୁଛି ନଷ୍ଟ ହେଇଗଲାଣି ବୋଲି। ହାତ ଗୋଟେ ମାରିଲି, କେଉଁଟା ଗୋଟେ ନଷ୍ଟ ଭଳିଆ ହେଇଯାଇଥିଲା ଟିକେ ମୋତେ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। କାଇଁ ଲୋ, କେଉଁଟା କାଇଁ? ହଁ, ଏଇଟା ତ, ଏଇଟା ଟିକେ ନଷ୍ଟ ହେଇଯାଇଛି। ଯାଉଛି କାଟି କୁଟି ଦେବି। ଆଳୁ ଦୁଇଟା ନେଇଯାଉଛି, ନେଇକି କାଟିକି ମସଲା ତାର ଗୋଟେ ରୋଷେଇ କରିବି। ଆଉ ବାପନ ଆଜି ଦେଖ ତା ଜେଜେ ସହିତ ସେଠି ବସିଯାଇଛି, ଜେଜେ ସହିତ ବସିକି ସେଠି ମସ୍ତି କରୁଛି। ବାପା ଫୋନ୍ରେ କଥା ହେଉଛନ୍ତି, ସେ ତାର ବସିକି ଏଠି ଖେଳୁଛି, ତାର ସେମିତି ଚାଲିଥାଏ। ମୋର ଏପଟରେ ଏଇ ଭାତ ରୋଷେଇ ହେଉଛି, ଟୁପୁରୁ ଟାପୁରୁ ବର୍ଷା ହେଉଛି, ଦେଖନ୍ତୁ ଚାଲିଛି ବର୍ଷା। ଆଉ ଏ ଆମର ଶୁଖୁଆ ରହିଛି ସେଇଠି, ଶୁଖୁଆ ଅଛି କି ଆଣି। ମୋର ଥରେ ହେଇଗଲା ଦେହ, ଆଉ ସେଇଦିନଠୁ ମୋର ସେ ଆଉ ମୁଁ ମାନେ ଆଉ ଶୁଖୁଆ ଖାଇବା ବନ୍ଦ କରିଦେଇଛି, ମାନେ ମୋ ଦେହ ଖରାପ ହେଲା ବୋଲି। କ'ଣ ହେଲା? ଓ ଓ ଆ ମୋତେ ଦେଖିଦେଲା ତ, ସେଥିପାଇଁ ତାର ଗୋଟେ ରଙ୍ଗ ବାହାରିଲା। ଆଉ ମାନେ ମୋତେ ମାମା ମୋ ସହିତ ସେଠି ବାବା ଜେଜେ କଥା ହେଉଛନ୍ତି ଫୋନ୍ରେ, ମାମା ମୋତେ ଅନଉନାହିଁ, ସେଥିପାଇଁ ତା ମନ ଦୁଃଖ ହେଇଗଲା। ଓଲୋ ବାବା, ସେ ଝାଡ଼ା କରୁଛି କି? ବାବା, ସେ ଝାଡ଼ା କରୁଛି କି? ହଁ ତ, ସେଇଥିପାଇଁ ତାର ଲୁକ୍। ଦେଖ, ଗୁଡୁକୁ ଲାଟିନ୍ ଲାଗିଲା, କିନ୍ତୁ ଗୁଡୁ ସୁନା ପିଲା, ସାଙ୍ଗେ ସାଙ୍ଗେ କହିଦେଲା, ମୁଁ ତା ଲାଟିନ୍ କରେଇଦେଲି। ଦେଖିଲ, ତା ଭଳିଆ କି ଗୁଡ୍ ବୟ ହବ ନା ଗୁଡୁ ଭଳିଆ ନା? ଗୁଡୁ, ଗୁଡି ତାଳି ମାରିଦେଲୁ, ତାଳି ମାରିଦେଲୁ। ଦେଖ ଗୁଡୁ, ତାଳି ମାରିଦେଲୁ, ତାଳି ମାରିଦେଲୁ। ଗୁଡୁ, ମାରିଦଉନୁ। ଗୁଡୁ ଭଳିଆ କିଏ ହବ ନା? ଗୁଡୁ ବଢ଼ିଆ ପିଲା ନା ବାବା? ସାଙ୍ଗେ ସାଙ୍ଗେ କହିଦେଉଛି ମୋତେ ଲାଟିନ୍ ଲାଗିଲାଣି। ଗୁଡୁ ଭଳିଆ କିଏ ହବ? ହଁ, ମୁଁ ଯାଉଛି। ସେଠି ତ ପାଣି ପଡ଼ୁଛି ବାବା, ଯୋଉଠି ବସିବି। ନା ନା, ମୁଁ ଲାଟିନ୍ କଥା କହୁନି, ଯୋଉଠି ରୋଷେଇ କରିବି ପାଣି ବହୁଛି। ଏ ଆଉ ଥରେ କଲୁ, ଆଉ ଥରେ କଲି। ଟୁ ଟୁ କ'ଣ କରୁଥିଲୁ? ହଁ ବା। ଗୁଡୁ କ'ଣ କରୁଛି ଗୋଟେ? ଗୁଡୁ, ଟିକେ କ'ଣ କରିଦେଲୁ, ଟିକେ ଟୁ ଟୁ କ'ଣ କରିଦେଲୁ? ଟାଟା ଟାଟା, ଯା ଜେଜେ ସହିତ ଏନ୍ଜୟ କର, ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲେ ଖାଇବୁ। ଓ ଛୁନୁ ନା କର ହେଇଛି, କର ହେଇ ଦେଖନି ବର୍ଷା ପାଗ। ବାଏ, ଯା ଟିଭି ଦେଖିବୁ ଯା। ମୁଁ ଚାଲିଲି ମୋର ରୋଷେଇ ପାଖକୁ।
ଆରେ, କି ବର୍ଷା! ଆମ ଘର ଆଗରେ ଏଇରକମ ପାଣି ରହୁଛି ପୁରା, ମାନେ ପ୍ରବଳ ବିରକ୍ତ ଲାଗୁଛି। ସେଇଥିପାଇଁ ମୋ ବାଇଗଣ ରହିଛି, ତାକୁ ଲାଟିନ୍ ଲାଗିଲା, ମୁଁ ପଳେଇଥିଲି। ଦେଖନ୍ତୁ କେତେ ପାଣି, ମୁଁ କେମିତି ରୋଷେଇ କରିବି ସେଇଟା ଭାବୁଛି। ଭାତ ହେଇଗଲାଣି, ଯାହା ହେବ ଆଉ। ନେଇଯାଇଥିଲେ ଭଲ ହେଇଥାନ୍ତା ଘର ଭିତରକୁ ରୋଷେଇ କରିବା ପାଇଁ। ହଉ ଛାଡ଼, ଯାହା ହେବ ଦେଖାଯିବ ଆଉ। ଏଇଟା ହେଉଛି ଆମର ଛୋଟ ଘରଟା, ଆଉ କ'ଣ, ଏଇଟା ଛୋଟ ଘର ଆମର, ରୋଷେଇ ଘର। ବର୍ଷା ପାଗରେ କିନ୍ତୁ ବହୁତ ବହୁତ ଖରାପ ଲାଗେ ଏ ଘରେ, ମାନେ ଜୁକଜୁକିଆ ହେଇଥାଏ ନା, ସେଥିପାଇଁ। ମୁଁ ଯାଉଛି ପନିପରିବା ଟିକେ କାଟି ପକାଏ। ବାଇଗଣ କାଟିବ ମାନେ ତ ସାଙ୍ଗେ ସାଙ୍ଗେ ପାଣି ଆଣିକି ରଖିବ, ନହେଲେ ବାଇଗଣଟା କାଙ୍କ ସିଝା ହେଇଯାଏ ନୁହଁ କି? ଆଉ ସେଥିପାଇଁ ବାଇଗଣ କାଟିବି ବୋଲି ପାଣି ଆଣି ରଖିଦେଇଛି। କ'ଣ ରୋଷେଇ କରି ଭାବୁଛି। କେତେ ନଷ୍ଟ ହେଇଯାଇଛି ପରିବା, ରେଟ୍ ଯାହା ହେଲାଣି, କ'ଣ ଏମିତି ଫୋପାଡ଼ି ଦେବି ନା ଆଲୁ ମା? ଏଇ ହେଇଗଲା, କ'ଣ ରେଡ଼ି। ଟିକିଏ ଖରାପ ପାଇଁ କ'ଣ ସାରା ବଡ଼ିଟାକୁ ଫୋପାଡ଼ି ଦେବି? ଅଦରକାର ନା କ'ଣ? ଏଥିରୁ ବି ଆମକୁ ଗୋଟେ ଶିକ୍ଷା ମିଳୁଛି ନା, ମାନେ କୌଣସି ଜିନିଷର ଟିକିଏ ଖରାପ ପାଇଁ ସେଇଟା ଜିନିଷଟାର ତା ଆଇଡେଣ୍ଟି ପୋକା ବାଇଗଣ କରିଦିଅନ୍ତି, କିନ୍ତୁ ସେ ପୋକାଟା କାଟିଦେଲା ପରେ ସିଏ ବି ଭଲ ବାଇଗଣରେ ପରିଣତ ହେଇଯାଏ। ସେମିତି ମଣିଷ ମଧ୍ୟ ସେଇଭଳିଆ, ମାନେ ତା'ର ଖରାପ ଗୁଣକୁ ସବୁବେଳେ ଦେଖିଲେ ତାର ସହଜ ଆଉ ବାହାର ଭଲ ଗୁଣକୁ କେହି ଦେଖିପାରନ୍ତିନି, କିନ୍ତୁ ସେ ଖରାପ ଗୁଣକୁ କାଢ଼ିଦେଲେ ସେ ପୁରା ଭଲ ହିଁ ଥାଏ ନା। ବହୁତ ଭାଷଣ ଦେଉଛି ନା। ବହୁତ ଦିନ ପରେ ଆମର ବାଇଗଣ ଆସିଲା। ବାଇଗଣଟା କିନ୍ତୁ ବଢ଼ିଆ ଅଛି। ଇଏ ଆଣିଥିଲେ, ଆସିଥିଲେ ଏବେ ନା ବାଇଗଣ ଆଣିଥିଲେ, କିନ୍ତୁ ବଢ଼ିଆ ବାଇଗଣଟା ଆଣିଛନ୍ତି। ଭାବୁଛି ବାଇଗଣ ଆଳୁକୁ ମସଲା ଦେଇକି ଟିକେ ଜୁକଜୁକିଆ ରଙ୍ଗ କରିଦେବି। ବାଇଗଣ ଝୋଳ କଲେ ବି ଭଲ ଲାଗେ, ବଢ଼ି ଆଳୁ ବାଇଗଣ ଝୋଳ ଭଲ ଲାଗେ ନା? ଏଟା ଆମ ଓଡ଼ିଆ ଘର ସବୁ ରୋଷେଇ। ଆଉ ଯାହା ବି ହଉ, ମୁଁ ଆଜି ଟିକେ ଅଲଗା ରଙ୍ଗ କରିବି। ଆଉ ଏତିକି ବାଇଗଣ ଢେର ହେଇଗଲାଣି, ମୁଁ ଆଉ ଗୋଟେ ବାଇଗଣ କାହିଁ ପକେଇବି, କାଲିକି ରୋଷେଇ ହେବ। ଏ ଆଳୁ ଗୁଡ଼ାକ ଆଜିକାଲି ବର୍ଷା ସିଜିନ୍ରେ ସିଝୁନାହିଁ, ତାକୁ ଚୋପା ଛଡ଼େଇ ଦେଇକି ଭାବୁଛି ସିଝେଇ। ଚୋପା ଛଡ଼େଇ ଦେଲେ ଭଲ ଲାଗିବ। ଚୋପା ରହିଲା ବେଳକୁ ସେଟା ସିଝୁନାହିଁ, କାଙ୍କ ସିଝା ରହିଯାଉଛି। ଗୋଟେ ଗୋଟେ ସିଝିଯାଇଥିବ ପାଣି ଭଳିଆ, ଗୋଟେ ଗୋଟେ ସିଝିଥିବନି, ସେମିତି ରହିଥିବ। ମୋତେ ଲାଜ ଲାଗୁଛି, ମାନେ ମୁଁ ଗପର ଗପର ହେଉଛି। ଫାର୍ଷ୍ଟ ଟାଇମ୍ ମାନେ ବ୍ଲଗ୍ ବନଉଛି ନା ଡାଇରେକ୍ଟ ଭଏସ୍ ଦେଇକି, ତ ମୋତେ ଲାଜ ଲାଗୁଛି। କ'ଣ କରୁଛି ଆକ୍ଚୁଆଲି କରିବାର ବି କାରଣ ହେଉଛି, ମାନେ ଆଜି ବର୍ଷା ବି ହେଉଛି ନା, ମାନେ କାହାକୁ କିଛି ଶୁଭିବନି। ମୁଁ ଯାହା ବକର ବକର ହେଉଥିବି କେହି ବୁଝିପାରିବେନି। ଗୋଟେ ଆଜି ପାଗ ଦେଖିକି ଖୋଜିକି ପାଇଛି ପାଗ, ଆଉ ବର୍ଷା ପାଗକୁ ଦେଖିକି ଗୋଟେ ବ୍ଲଗ୍ କରିବାର ଗୋଟେ ଭାବନା ଆସିଯାଇଛି। ଆଉ ହଉ, ମୁଁ କାଟି କୁଟି ସାରି ରୋଷେଇ କରି ଆପଣମାନଙ୍କୁ ଦେଖିବି ହେଲା। ମୁଁ ଆଉ କେତେ ସମୟ ଏମିତି ବ୍ଲଗ୍ କରିବନି? ମୁଁ ତ ଗୋଟେ ଗପୁଇ, ଆଉ ଯେତେ ଗପୁଥିବି ସେ ସେଇରକମ ଗପୁଥିବି, ଆଉ ଗପି ଚାଲିଥିବି, ଆଉ ମୋ ଗପ ସରିବନି। ଏଙ୍କୁ ସେଥିପାଇଁ ସମସ୍ତେ କୁହନ୍ତି କି, ମାନେ ସମସ୍ତେ କୁହନ୍ତି, ମୁଁ କୁହେ କି ତମେ ହେଉଛ, ମୁଁ ହେଉଛି କାଜଲ, ତମେ ହେଉଛ ଅଜୟ ଦେବଗନ। ଅଜୟ ଦେବଗନ ସବୁବେଳେ ସାଇଲେଣ୍ଟ ରୁହନ୍ତି, କିନ୍ତୁ କାଜଲ ବକର ବକର ହୁଅନ୍ତି। ସେମିତି ତାଙ୍କର ମୋର ଯୋଡ଼ି ସେମିତି। ସେ ସବୁବେଳେ ଚୁପ୍ ହେଇକି ବସିକି ଅନେଇଥିବେ, ମୁଁ କହୁଥିବି। ବେଳେବେଳେ ଚିଡ଼ା ଲାଗେ, ମୁଁ ଗୋଟେ କହୁଛି, ତମେ ଗୋଟେ କହୁନ ନା, ଚୁପ୍ ହେଇକି ବସିଥିବେ। ଯେତେ କହିଲେ ବି ଆଉ ଜଣେ ଗୋଟେ ରିପ୍ଲାଏ ଦେବ, ଗୋଟେ ଭଲ ଲାଗିବ ନା। ଆଉ ଦୁଇ ତିନିଟା କଥା କହିବି ନା ଆଉ ଏକ୍ସଟ୍ରା। ସତରେ ମୋ ବ୍ଲଗ୍ ତମେ କେହି ଦେଖିବନି, ମୁଁ ସେତିକି ଲାଗିଲାଣି, କାହିଁକିନା ଭାଇ ପାଗିଲିଟା ବୋଲି ଆଜି ଜାଣିନେଲେ ସମସ୍ତେ। ସତରେ ମୁଁ ଏଇ ରକମ ହେଲା, ମାନେ ମୁଁ କଥା କହୁଥିଲି ଯେ କହୁଥିଲି, ମୁଁ ଫାର୍ଷ୍ଟ ଟାଇମ୍ ସେଥିପାଇଁ ବ୍ଲଗ୍ ବନେଇଲି। ମୁଁ କହିଲି ପସନ୍ଦ କରିବେ ନା କେହି ମୋ ବ୍ଲଗ୍। ସମସ୍ତେ କହୁଛନ୍ତି ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ହଉ, ତମମାନଙ୍କ ପାଇଁ ତ ମୁଁ ଭିଡ଼ିଓ ଯେତିକି ଛାଡ଼ିଛି, ତୁମମାନଙ୍କ ମାନେ ଲାଇକ୍ ଆଉ କମେଣ୍ଟରେ ହିଁ ମୁଁ ବହୁତ ଖୁସି ଅଛି। ତୁମମାନଙ୍କ ପାଇଁ ମୁଁ ଏଇଟା ଏତିକି କରିପାରିବିନି। ଦେଖିବା କରିବା, ଯଦି ତୁମମାନେ ଭଲ ପାଇବେ ତାହେଲେ କରିବି, ନହେଲେ ନାହିଁ କରିବି ଆଉ। ମୋତେ ପୁରା ଥଣ୍ଡା ଭୀଷଣ ହେଇଯାଇଥିଲା, ଯାହା ହଉ ଟିକେ ଛାଡ଼ି। ଥଣ୍ଡା, ଜ୍ୱର, କାଶ ସବୁ। କାଶଟା ଛାଡ଼ୁନି ବୋଲିକି ଥଣ୍ଡାଟା ଆଉ ଟିକେ ଟିକେ ଅଛି। ଆଉ ମୋର ରହିଲା ବେଳକୁ ପୁଅର ରହୁଛି ନା, ସେଥିପାଇଁ ମୋତେ ଟିକେ ଇଏ ଲାଗୁଛି। ରୋଷେଇ, ରୋଷେଇ, ରୋଷେଇ। ପନିପରିବା କାଟିଦେଲା ପରେ ରୋଷେଇ ଖତମ। ହଁ, ପନିପରିବା କାଟିଦେଲି, ରୋଷେଇ ଖତମ, ସବୁ ହଁ ମାରିଦେଲେ। ଏଇଖିଣା ତାକୁ ମସଲା ବାଟିବୁ, ତରକାରୀ କରିବୁ, ଏଇଠି ବର୍ଷାରେ ବସିବୁ। କହିଲେ ହଁ, ହଁ ମାରିଦେଲେ ଆଉ ଓ ହେଲା। ପନିପରିବା ଚୋପା ଗୁଡ଼ାକ ସବୁ ଦେଇକି ଫୋପାଡ଼ିଦେବା। ଆମ ଟ୍ରେନ୍ ଗଲା, ଗାଁ ଗାଁ ଆବାଜ ହେଇଗଲା। ଏଇଥିପାଇଁ କହୁଥିଲା ବ୍ଲଗ୍ କରିବି। ଦେଖ, ଏଇସବୁ ରିଜିନ୍ ପାଇଁ ମୁଁ କରେ। ଟ୍ରେନ୍ ଯିବ ପ୍ରତି 15 ମିନିଟକୁ ଗୋଟେ ଗୋଟେ ଥର। କପଡ଼ା ମୁଁ ରଖିଦେଉଛି କ'ଣ, ପିଆଜ ଟମାଟୋ ସବୁ କାଟାକୁଟି କରି ରଖିଦେଉଛି, ମସଲା କରିଦେଇକି ତମମାନଙ୍କ ସହିତ ମୁଁ କଥା ହେବି, ହେଲା। ଦେଖ, ଏଇ ଭିତରେ ମୋର ମସଲା ସବୁ ମୋର ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ଧଣିଆ ପତ୍ର। ଧଣିଆ ପତ୍ର କଥା କୁହନ୍ତୁନି, ବାପା ଯାଇଥିଲେ ଧଣିଆ ପତ୍ର ଆଣିଛନ୍ତି, ମୁଁ ତା ନାଡ଼ ମାଡ଼ ସବୁ ପକାଇ ଦେଇଛି। ଧଣିଆ ପତ୍ର 130-40 ଟଙ୍କା ହେଇଗଲାଣି, ଏତେ ରେଟ୍। ମୁଁ ସେଇଥିପାଇଁ ସବୁ ପକାଇ ଦେଇଛି, ଗୋଟେ ବି ଫାଙ୍କା ରଖିନି, ଖାଲି ଚେରଟାକୁ ଫୋପାଡ଼ି ଦେଇଛି। ଆଉ ହଁ, ଏତେ ରେଟ୍ ହେଲାଣି, କ'ଣ ହେଉଛି ତ ଚେର ମେର ସବୁ ଅଧିକ ରେଟ୍। ଏପଟରେ ମୁଁ ପୁରା ପରିଷ୍କାର କରିଦେଇଛି, ସଫା ହେଇଯାଇଛି। ମୁଁ ଯାଉଛି ତାପରେ ରୋଷେଇ କରିବି। ଆସନ ପଇଲା ମୋର, ସବୁ ରେଡ଼ି କରିଦେଇଛି। ବର୍ଷା ଟିକେ ଯାହା ହଉ ଛାଡ଼ିଗଲା। ଏବେ ଚପର ଚପର କରି ଚାଲିଛି। ଆପଣ ଏବେ ଘର ଭିତରେ ଗୁଡୁ ତା ଜେଜେ ତାର କଥାବାର୍ତ୍ତା ହେଉଛନ୍ତି, ଆଉ ମୁଁ ତ ଏଇ ଆଉ ଯାଉଛି ରୋଷେଇ କରିବି। କାନ୍ଦ କ'ଣ ପାଇଁ ହେଉଛି? ହଁ, କାନ୍ଦୁଛୁ କ'ଣ ପାଇଁ? ହେଁ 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 ହେଉଛି। ଆଉ ନିଦ ଠିକ୍ ସେ ହେଇନି ତ ବିରକ୍ତ ଲାଗୁଛି ତାକୁ। ଏ ଏ ମସଲାରେ ମୁଁ ଦେଖ କ'ଣ ସବୁ ନେଇଛି। ସବୁରୁ ମାନେ ଅଦା, ରସୁଣ, ପିଆଜରୁ ଟିକେ ନେଇଯାଇଛି, ଆହୁରି ବି ଅଛି। ଆଉ କ'ଣ ନେଇଛି? ଜିରା ନେଇଛି, ପୋସ୍ତ, ମଗଜଦାନା ଟିକେ ନେଇଛି। ଆଉ ଲଙ୍କା ପକାଇବିନି, କାରଣ ଲଙ୍କା ଗୁଣ୍ଡ ଅଛି ତ, ସେଥିପାଇଁ ହାଲକା ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତାପରେ ମୁଁ ବିରି ବି ବାଟିବି। ମୁଁ ସେଠି ଶିଳପୁଆରେ ବାଟି ଦେଇଥାନ୍ତି, କିନ୍ତୁ ଶିଳପୁଆରେ ବାଟନ୍ତି ଯେ ବର୍ଷା ଯୋଗୁଁ ନା ଭାରି ଚପ ଚପ ହେଉଛି। ମୁଁ କହିଲି ଏଇଠି କରିଦିଏ। କରେଣ୍ଟ ନଥିଲେ ମୁଁ ସେଇଥିରେ କରିଥାନ୍ତି, ଆଉ କିଏ କରିଥାନ୍ତା ଏତେ ରଙ୍ଗ ଦେଖେଇକି ମୁଁ କହୁଛି। ଦେଖିବା ଭାତ ହେଇଛି କି ନାହିଁ, ଦେଖିଦେବା। ପୁରା ବଢ଼ିଆ ସୁନ୍ଦର ହେଇଗଲାଣି ଭାତ, ରେଡ଼ି ହେଇଗଲା। ଦେଖ, ଏଇଠି କେତେ ସୁନ୍ଦର ହେଇଛି, ଗୋଟେ ଗୋଟେ ଅପରାଜିତା ଫୁଲ ହେଇଛି, କେତେ ସୁନ୍ଦର ହେଇଛି ସବୁ। ବାପା ଏଠୁ ଫୁଲ ନେଉନାହାନ୍ତି ଠାକୁର ଘର ପୂଜା କରିବା ପାଇଁ, ବଢ଼ିଆ ଦେଖାଯାଉଛି ଏଠି। ଆଉ କ'ଣ କରିବା, ବାପାଙ୍କର ମନେ ପଡ଼ୁନାହିଁ ନା, ସେଥିପାଇଁ ତୋଳୁନାହାନ୍ତି। ଆଉ ମୁଁ ଗାଧୋଇ ସାରିକି ଆଉ ଫୁଲ ଗଛ ଛୁଇଁବା କଥା ନୁହଁ, ଆଉ ମୁଁ ଆଉ ବି କରିପାରୁନି। ହଉ, ମୁଁ ଭାତ ଗାଳିଦିଏ, ତାପରେ ରୋଷେଇ କରିବା। ସବୁ ଜିନିଷ ବି ମୁଁ ଆଣିକି ରଖିଦେଇଛି, ଦେଖିବା କରିବା। ଆଉ ଆମର ଦେଖ ସବୁ ମାନେ ଆମର ସବୁ ଆଞ୍ଚରେ ହିଁ ରୋଷେଇ ହୁଏ, କୋଇଲା ଆଞ୍ଚରେ, କାହିଁକିନା ଏଠି ଟ୍ରେନ୍ ପାଖରେ ନା, ବାପା ଖୁଣ୍ଟିକି ନେଇ ଆସନ୍ତି ସବୁ କୋଇଲା ପଡ଼ିଥାଏ ଯେଉଁ, ଆଉ ସେ ସବୁ କୋଇଲା ଆଞ୍ଚରେ ହିଁ ରୋଷେଇ ହୁଏ। ବହୁତ ସହଜ ରୋଷେଇ କରିବା କୋଇଲା ଆଞ୍ଚରେ, ବହୁତ ଭଲ ବି ଲାଗିବ, କିଛି ଜାଳର ଝଞ୍ଝଟ ନାହିଁ। ସେପଟେ କଢ଼େଇ ଗରମ ହେଉଥାଉ, ମୁଁ ଯାଉଛି ଏଟାକୁ ଗ୍ରାଇଣ୍ଡ କରିଦେବି। ଯେଉଁ ବିରି ପାଣିରେ ପକାଇକି ରଖିଥିଲି ସେଇଟା ଗ୍ରାଇଣ୍ଡ କରିଦେବି। ସେପଟରେ କଢ଼େଇ ଗରମ ହଉ ହଉ ମୋର ତ ଦୁଇଥର କରେ ପୁରା ଘୁଁ ଘୁଁ କରିଦେଲେ ହେଇଗଲା। ଆଉ ଗୋଳେଇ ଗାଳେଇକି ରଖିଦେଲେ ଚାଉଳ ଦିହର କାଲିକି ବଢ଼ିଆ ହେଇଥିବ ଫୁଲି ହେଇକି ନାଇଁ, ଯାଉଛି କରିଦେବି। ଆଉ ଚୁନାକୁ, ମାନେ ମୋ ଚୁନା ଗୁଡ଼ାକୁ ଫ୍ରିଜରେ ରଖିଥିଲି, ମୁଁ ଆମ୍ବିଳା କାଡ଼େ ହେଇଯିବ, କିଛି ବି ପାଣି ମିଶାଏନି ସେଇଥିରେ। ଏଇନା ଏଇଟାକୁ ମିଶେଇଦେମି, ମିଶେଇ ଦେଇକି ଗୋଳେଇକି ରଖିଦେବି। ଅଧା ପକେଇଥିଲି ବୋଲି ଦେଖୁନି, ତାଳ ସବୁ ଜିନିଷ ଲାଗିଛି। ତାଳ କରୁଥିଲି, ସେ ଯେଉଁ ଇଡ଼ଲି ବନେଇଥିଲି, ସବୁ ଗୋଳେଇକି ରଖିଦେବି। ତା ପାଣି ଧୋଇକି ଆ ଦେହରେ ପକେଇଦେମି, ପୁରା ଚକୁଳି ବଢ଼ିଆ ହେବ। ଆଉ ଅଳ୍ପ ଟିକେ ବିରି ପକେଇଛି, ଭଲ ଲାଗେ ବାପାଙ୍କୁ ଟିକେ ବିରି ଚକୁଳି ନା। ସେ ଦୁଇ ତିନି ଥର କହିଲେଣି, ମୁଁ କରିପାରୁନାହିଁ, ମୋ ଟାଇମ୍ ହେଉଥିଲାନି। ମୁଁ ଆଜି ଚାଉଳ ଅଧିକା ଟିକେ ପକେଇ ଦେଇଥିଲି, ଆଉ ରେଡ଼ି ହେଇଯିବ। ଆଉ ମୁଁ ଯାଉଛି ଗୁଡ଼ା ଗୋଳେଇ ଗାଳେଇକି ରଖିଦେମି ସେ ଫ୍ରିଜ୍ରେ। ଏବେ ଏଇ ଦେଖ, ବାଇଗଣ ସବୁ କାଟିକି ଯେଉଁ ରଖିଥିଲି, ତାକୁ ଏବେ ଭାଜିଦେବି। ପୁରା ସବୁ ଗୁଡ଼ାକୁ ପୁଡ଼ ପୁଡ଼ କରିକି ଭାଜି ଦେଇକି ଆଳୁକୁ ବି ଅଲଗା କରିକି ଭାଜିଦେବି, ଭାଜିଦେଲେ ହେଇଯିବ। ଆଉ ତେଲ ଗରମ ହେଇଯାଇଛି ଏବେ। ଲୁଣ ପକେଇବିନି, ଲୁଣ ପକେଇଲେ ପୁରା ମେଞ୍ଚି ମେଞ୍ଚି ହେଇଯିବ ସିଝିକି। ଲୁଣ ଜମା ବି ପକେଇବିନି। ଗୁଡୁ ସେପଟରେ କ'ଣ ଖେଳୁଛି, ଚୁପଚାପ ହେଇ ଖେଳୁଛି। ଗୁଡୁ, କ'ଣ କରୁଛୁ? କ'ଣ ରୋଷେଇ କରୁଛୁ? ହଉ ହଉ, କରି ପକେଇଲୁ, ମୁଁ ଶୀଘ୍ର ଖାଇମି। ମୋର ଏପଟରେ ବାଇଗଣ ଭଜା ଚାଲିଛି। ବାଇଗଣଟା ଭଲସେ ଭାଜିଗଲା ପରେ, ମୁଁ ଲୁଣ ପକେଇନି, କିନ୍ତୁ ତଥାପି ମେଞ୍ଚି ମେଞ୍ଚି ରଖିଯାଉଛି। ଆଞ୍ଚଟା ଆଜି ଟିକେ ସ୍ଲୋ ହେଇଯାଇଛି ତ। ଗୁଡ଼ାକୁ ଭଲସେ ପୋଡ଼ ପୋଡ଼ କରି ଭାଜି ସାରିଲା ପରେ ଆଳୁ ଭାଜିମି, ଭାଜିକି ମସଲା ଦେଇକି କଷିଦେବି, ଆଉ ତାପରେ ଭଲ ଲାଗିବ ଆଉ ଖାଇବାକୁ। ଆଉ ତାର କ'ଣ ଚଲେଇଛି ଗୋଟେ କାମ। କ'ଣ କରିଦେଇକି ପଳେଇଲା ଗୋଟେ, ତାଟିଆ ଉପରେ ତାଟିଆ ରଖିଦେଲା, ରଖିଦେଇ ହେଇ ପଡ଼ିଗଲା। ଓହୋ, ପୁଣି ତାଟିଆକୁ ତାଟିଆ ଜଏଣ୍ଟ କରି ରଖିଦେବ। ସେ ଗୋଟେ କାରନାମା ଲଗେଇଛି ଆଉ କାରନାମା ଚଲେଇଛି। ଆଉ ଖରା କଲା ହେଲୁ ମା, ଏଇଖିଣା ବର୍ଷା ହେଉଥିଲା, ଏବେ ଖରା କଲା। ମୁଁ ଏପର୍ଯ୍ୟନ୍ତ ଗାଧେଇକି ସକାଳଠୁ ଶାଢ଼ୀ ବି ଶୁଖେଇନି, ଏତେ ଜୋରେ ବର୍ଷା କରୁଥିଲା, ବିରକ୍ତ କରିକି ରଖିଥିଲା। କେମିତି ହେଇଛି। ମୁଁ ଯାଉଛି ଲୁଗାପଟା ଗୁଡ଼ା ଶୁଖେଇ ଦେଇ ଆସିନି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା, ଦେଖ, ବଣି ଚଢ଼େଇ। ଏଇ ଦେଖ, ଏଇ ଦେଖ, ଏଇ ବଣି ଚଢ଼େଇ। ବଣି ଚଢ଼େଇ ସବୁବେଳେ ଆସିକି ଏଠି ଖାଇବେ। ବଣି ଚଢ଼େଇ, କାଉ ସବୁ। ଆମର ଏଠି ଚିଡ଼ିଆଖାନା। ଏ ଖାଉଛି, ମୁଁ ଏପଟେ ରୋଷେଇ କରୁଛି, ସେପଟେ ଖାଉଛି। ବାପନ ପୁରା ଖୁସି ହେଇଗଲା ଦେଖିଦେଇକି। ହଁ, ବନି ଚଢ଼େଇ ଆଇଛି। ବେଳେବେଳେ ଯାଇକି ବାପନ ପାଖରେ ଯାଇକି ବସି ପଡ଼େ, ବଣି ଚଢ଼େଇ ପାଖରେ, କାଉ ବି ପାଖରେ ଯାଇକି ବସି ପଡ଼େ। ଗୋଟେ ବଣି ଚଢ଼େଇ କାଇଁ? ବଣି ଚଢ଼େଇ କାଇଁ? ଆଉ ଗୋଟେ ଉପରେ ଅଛି କି? ପଳେଇଲାଣି ଚଢ଼େଇଠି ଅଛି ବୋଧେ ସେପଟରେ। ତାକୁ ଦେଖନି କନେ ହଉ, ଦେଖ ସିଏ। ମୋ ବାଇଗଣ ଫାଇନାଲି ଭଜା ହେଇଗଲା ସାଙ୍ଗମାନେ। କେତେ ଘଣ୍ଟା ହେଲା ମୁଁ ବନେଇଥିଲି। ଏଇଟା ଗୋଟେ କାଢ଼ିଦେବା। କ'ଣ କରୁଛି ଗୁଡୁ? ଭୋକ ଲାଗିଲାନି କି ଗୁଡୁକୁ? ଲାଗିନି? ହଉ ହଉ, ଖେଳର ମନ ଲାଗିଛି, ନହେଲେ ଏଇଥିରେ ମୋତେ ରଖିଦେଇଥାନ୍ତେନି। କାନ୍ଦୁଥିଲା ତଥାପି। ମୁଁ ଲୁଗା ଶୁଖିବାକୁ ଯାଇଥିଲି, କାନ୍ଦୁଥିଲା ପ୍ରବଳ। ଏମିତି ଭଜା ହେଇଗଲା। ତାପରେ ଆଳୁର ପାଳି। ଆଳୁକୁ ଟିକେ କିନ୍ତୁ ଘୋଡ଼େଇକି ଭାଜିବାକୁ ପଡ଼ିବ। ଆଳୁ ଯଦି ନ ଘୋଡ଼େଇକି ଭାଜିବ, ସିଝିବନି। ଏବେ ଟିକେ ଲୁଣ ପକେଇଦେବି।
ଗୁଡୁ, ଟିକେ ଚାଲିଲୁ, ଠିଆ ହେଇ ଚାଲିଲୁ। ଠିକ୍ ଚଲା ଶିଖିଛି କିନ୍ତୁ ଚାଲୁନାହିଁ। ଗୁଡୁ, ଟିକେ ଚାଲିଲୁ। ଗୁଡୁରେ, ଠିଆ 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 ଚାଲିଲୁ ଟିକେ। ଦୁଃଖୀ ମଣିଷ। ଓହୋ ଓହୋ, ଦେଖିଛି ବୋଧେ ବଣି ବଣି ଚଢ଼େଇକି, ସେଥିପାଇଁ ଲକ୍ଷ୍ୟ ସେଇଆଡ଼େ ରହିଛି। ହଁ ହଁ ଭାଇ, ବଣି ଚଢ଼େଇ ପଳେଇଲା ଉଡ଼ିକି। କାହିଁ ଗୋଟେ ବଣି ଚଢ଼େଇ? କେଉଁଠି ବଣି ଚଢ଼େଇ? ବଣି ଚଢ଼େଇ କାହିଁ ଉଡ଼ି ପଳେଇଲା? ହଉ, ସେ ଆସିବ ଆସିବ। ଏଇ ଦେଖ, ମାନେ ଆମର ଏଇଠି ସବୁବେଳେ କିଛି ନା କିଛି ଖାଇବା ଜିନିଷ ଦିଆ ହୁଏ ବୋଲି ବଣି ଚଢ଼େଇ ଚାଲିଛି ଚାଲିଛି। କ'ଣ ନେଲା? ଖାଇବୁ? କ'ଣ ଖାଇବୁ? ଦେବି ଇଡ଼ଲି ଖାଇବୁ? ଇଡ଼ଲି, ଇଡ଼ଲି ଖାଇବୁ? ଖାଇବୁ ନା ଇଡ଼ଲି? ମୁଁ ଆଣେ ଇଡ଼ଲି ଖାଇବୁ, ରଥା, ତୋ ପାଇଁ ଇଡ଼ଲି ଆଣୁଛି ରହ। ଗଲାଣି ହେଇ ଉପରକୁ। ଇଡ଼ଲିରୁ ଇଡ଼ଲି ଅଛି, ତା ଦେହରୁ ଟିକେ ଟିକେ ଖଣ୍ଡ କରିକି ନେଇଯାଏ। ସେ ତ ଏକୁଟିଆ ଖାଇପାରିବନି, ଟିକେ ଟିକେ ଖଣ୍ଡ କରିଦେଉଛି, ସେ ଖାଇବ। ଦେଖିବା ଏତିକି ଖାଉଛି କି ନାହିଁ। କୁଆଡ଼େ ଗଲା? ଏଇ ଦେଖ, ଯାଇକି ବଣି ଚଢ଼େଇ କେଉଁଠି ଯାଇ ବସିଛି। ଏନେ ଆମ ଦୁଆର ମୁହଁରେ। ଏନେ ଖାଇବ ନା ଇଡ଼ଲି? ଦେଖିବା। ଇଲୁ ବାବା, ହଁ ରେ, ଖାଇଲା। ଗୁଡୁ ଦେଖି ନାହିଁ, ଗୁଡୁ ଦେଖିନି। ଖାଇବନି ଇଡ଼ଲି? ଇଡ଼ଲି ଖାଉନାହିଁ, ଖାଉନାହିଁ ଇଡ଼ଲି। ଖାଇବୁ ନା ଇଡ଼ଲି? ମୁଁ ଭାବିଲି ଇଡ଼ଲି ଖାଇବ ବୋଲି, କିନ୍ତୁ ଖାଉନାହିଁ। ଦେଖିବା ସେ କ'ଣ ଗୋଟେ ସେଠୁ ଖାଉଛି। ମୁଁ ଗୁଡୁକୁ ଡାକିବି ଯଦି ସେ ଉଡ଼ିକି ପଳେଇଯିବ, ତା ଅପେକ୍ଷା ନ ଡାକିବା ଭଲ। ସେଠି କ'ଣ ଗୁଣ୍ଡ ପଡ଼ିଛି ବୋଧେ, ସେ ଗୁଣ୍ଡ ବସି ଖାଉଛି। ଏଇ ଗୁଡୁ ଆଇଲା ରେ। ବାପା, ସିଏ ବଲ୍ ଖେଳୁଛନ୍ତି ବୋଧେ। ଅଛି ଇଡ଼ଲି ଆସିନି, ପଛରେ ବଳେ ଖାଇବ। ସେ ଡରିକି ଖାଇଲାନି, ପଳେଇଲା। ମୁଁ ଯାଏ, ଇଡ଼ଲିଟାକୁ ଢାଙ୍କି ନାହିଁ ରେ, ଇଡ଼ଲିଟାକୁ ଢାଙ୍କି ନାହିଁ, ଢାଙ୍କି ଦିଏ। ଥାଉ ଥାଉ, ଆମେ ଆମର ପଛକୁ ଖାଇବୁ। ଯାଏ, ଆଳୁ କେତେ ବାଟ ଗଲାଣି। ମୁଁ ଗୋଟେ ଯାହା ରୋଷେଇ କରୁଛି, ସେତେବେଳଠୁ ମୋର ଆଳୁ ବାଇଗଣ ଭଜା ଚାଲିଛି। ହେଇଗଲାଣି। ଦେଖ, ପୁଣି ବଣି ଚଢ଼େଇଟା ଆଇଲା। ସେଠି ନା ମୁଢ଼ି ପଡ଼ିଛି, ସବୁ ମୁଢ଼ି ଖାଉଛି ବସିକି। ଏଇ ମୁଢ଼ି ପଡ଼ିଛି, ସେ ମୁଢ଼ି ଗୁଡ଼ା ଖାଉଛି। ବର୍ଷାରେ କିଛି ଖାଇବାକୁ ପାଉନାହାନ୍ତି ନା, ସେ ସବୁ ଆସିକି ଏଠି ଖାଉଛନ୍ତି। ବହୁତ ସାରା ଭିଡ଼ିଓରେ ବି ଦେଖିଥିବ, ସେ ସବୁବେଳେ ଆସିକିରି ଆମର ଖାଏ, ସବୁବେଳେ ଆସେ ସେ ଖାଏ। ତୋତେ ଇଡ଼ଲି ଦେଇଥିଲି ଏଠି, ତୁ ଖା, ଇଡ଼ଲି ଖା, ଯା, ଇଡ଼ଲି ଖାଇବୁ, ଯା ଯା ରେ। ଯା, ଇଡ଼ଲି ଖାଇଦେବୁ ଯା। ଆଉ କ'ଣ ଦେମି ତୁ ଖାଇବୁ? ମୁଁ ବା ଏଠି ରୋଷେଇ କରୁଛି। ଦେଖ, ମୋ ପାଖ, ମୁଁ ଏଇଠି ବସିଛି, ସେ ଏଇଠି ପୁରା ପାଖରେ। ସେ ଜାଣିନେଇଛି ଆଉ ଆମର ଏଇଟା ଘର। ଏଇ ଜାଣି ଆମ ଦୁଆ ମୋର କେତେ ପାଣି ଜମିଛି। ବର୍ଷା ଟିକେ ହେଲେ ଏମିତି ଆମର ପ୍ରୋବ୍ଲେମ୍। ଖାଉଛି ବସିକି, ସବୁ ପଡ଼ିଛି ଗୁଣ୍ଡ ସବୁ, ସେଗୁଡ଼ା ଖାଉଛି। ଇଟିଲିଟା ଦେଇଥିଲି ତ କ'ଣ ତାଳ ପଡ଼ିଛି ବୋଲି ବୋଧେ ଖାଉନି ନା କ'ଣ? ଦେଖିବା, ସେ ଖାଇବ ତ। ସେଠି ଇଟିଲି ପଡ଼ିଛି ରହେ। ହଁ ତ, ଖାଉଛି ତ, ଟିକିଏ ଖାଇଲା। ମାନେ।
ସେ ତାଳ ବାସ୍ନାଟା ଯୋଗୁଁ ବୋଧେ ଖାଉନି, ନହେଲେ ତ ସେ ଚଢ଼େଇ ମାନେ ଖାଆନ୍ତି। ଉପରକୁ ଗଲା ହେ। ଏଠି ତାଳ ଇଡଲି ଛାଡ଼ିଦେଲା, ସେଠି ଖାଇବ ନା? ହଁ ବେ, ଖାଇଲାଲୁ ହେଲୁ। ହଁ ଲୋ, ଖାଇଲେଲୁ। ଖାଇଲା ଖାଇଲା, ଗଲା। ଗୁଡୁ, ଟିକେ ବାହାରକୁ ଆସିକି ଦେଖନି। ଗୁଡୁ, ଟିକେ ବାହାରକୁ ଆସିକି ଦେଖନି। ବଣି ଚଢ଼େଇ ରେ। ଗୁଡୁ ସାଙ୍ଗକୁ ସବୁ ଡାକିବ, କହିବ ଆ ଆ ଆ ଆ, ଏରକମ କରିକି ଡାକିବ ସବୁ ହାତରେ ସମସ୍ତଙ୍କୁ। ଚଢ଼େଇ ହଉ, ବିଲେଇ ହଉ, ସମସ୍ତଙ୍କୁ ସେ ସବୁବେଳେ ଡାକିବ। ତୁ ଖା। ଆଳୁ ବି ହେଇଗଲା ପୁରା ପୁଡ଼ପୁଡ଼ ହେଇକି ଭଜା। ଏବେ ମୁଁ ରୋଷେଇ ସାରିକି ଆପଣମାନଙ୍କୁ ଦେଖେଇବି, ହେଲା। ରୋଷେଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ କରିଛି, ଦେଖେଇବେ ମୋର ବାଇଗଣ କରିଟି କେମିତି ଲାଗୁଛି ଦେଖିବେ, ହେଲା। ହଁ, ଟିକେ ଚିନି ପକାଇ ଦେଇଛି। ମୁଁ ସବୁ ତରକାରୀରେ ଟିକେ ଚିନି ପକାଇଦିଏ, ତାର କଲର୍ ଆସିବ। ଚିନି ପକାଇ ଦେଇଛି, ତା ଦେହରେ ପୁଣି ଆମର ତେଜପତ୍ର ପକାଇ ଦେଇଛି। ଏ ଟିକେ କଲର୍ ହେଇକି ଉପରକୁ ଉଠିଲେ ତାପରେ ମୁଁ ପିଆଜ ପକାଇଦେବି, ହେଲା। ପିଆଜ ପଡ଼ିବ। ଦେନ୍ ଦେଖ, କଲର୍ ଆସିନାହିଁ, ଆସୁ। ଦେଖ, ଧୀରେ ଧୀରେ କଲର୍ ଆସିଗଲାଣି। ଏବେ ମୁଁ ପିଆଜଟା ପକାଇଦେବି। ପିଆଜଟା ପକାଇକି ନାଲି ଭଳିଆ ଭଜା ହେଇଗଲା ପରେ ତାପରେ ମସଲା ପକାଇକି କଷିବି। ମସଲା ମୋର ଏପଟରେ କଷା ଚାଲିଛି। ମୁଁ କଷା ହେଇସାରିଲା ପରେ ମାନେ ଭିଡ଼ିଓ କରିବି। ମସଲା ପୁରା କଷା ହେଇଗଲା। ବାପନ ଏଠି ଜୁତା ପିନ୍ଧିଛି। ଆପଣ ଟିକେ ଚାଲୁନୁ, ଆଉ ଜୁତା ପିନ୍ଧିଲେ କ'ଣ ହବ? ଗୁଡୁ, ଗୁଡୁ, ଏଠି ଚାଲନି। ଖାଲି ସେଇଆ ପିନ୍ଧି ଦେଇକି ବସିଯାଉଛି। ପେ ଟିକେ କର। ଏ କାଉକୁ ଡାକୁଛି ଆ। କାଇଁ ରେ କାଉ? ଓ ବାପା ଏଇ ଝାଡ଼ୁ କରିବା ଲାଗିଲେ। କ'ଣ କହୁଛୁ? ଡାକୁଛି ଆ ଆ ଡାକୁଛି। ସବୁ ମସଲା ପକେଇ ଦେଇଛି, ଖାଲି ଟମାଟୋ ରହିଛି। ଏବେ କଷି ସାରିଲା ପରେ ଭଲସେ ଟମାଟୋ ପକେଇକି ରୋଷେଇ କରିବି। ଦେଖ, ପୁରା ମସଲାରୁ କେମିତି କଲର୍ ବାହାରି ଆସିଲାଣି। ଏବେ ମସଲା ରେଡ଼ି। ମୁଁ ଧଣିଆ ପତ୍ର ଟମାଟୋ ଏକା ସାଙ୍ଗରେ ପକାଇଦିଏ, ସେ ଗୋଟେ ବଢ଼ିଆ ଲାଗେ। ଧଣିଆ ପତ୍ର ଯଦି ଉପରେ ପକେଇଲେ, ଯଦି ବହୁତ ସମୟ ରହିବ ତରକାରୀ, ନଷ୍ଟ ହେଇଯିବ ତରକାରୀ। ମୁଁ ସେଥିପାଇଁ ତରକାରୀରେ ଯଦି କଷିଲା ବେଳେ ଏମିତି ପକାଇଦିଏ। ଟିକେ ସମୟ ଘୋଡ଼େଇ ଦେଲେ ଏକୁ ରେଡ଼ି ହେଇଯିବ। ମସଲା ଏକଦମ ରେଡ଼ି। ତାପରେ ଆମେ ବାଇଗଣ ଆଳୁକୁ ସବୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଗୋଟେ ଭୋଜି ଷ୍ଟାଇଲ୍ର ଏଇଟା ଗୋଟେ ହେଇଛି, ଆଉ ଗୋଟେ ଭୋଜି ଷ୍ଟାଇଲ୍ର ବାଇଗଣୀ ମସଲା। ଆଉ ହାଲକା ଟିକେ ପାଣି ଦେଇଦେଲେ ଆମର ଇଏ କମ୍ପ୍ଲିଟ୍ ହେଇଯିବ। ଆଉ ଟିକେ ସମୟ କଷିଦେବା, ବେଶୀ କଷିବାନି, ବାଇଗଣ ମେଞ୍ଚେ ମେଞ୍ଚେ ହେଇଯିବ। ହାଲକା ପାଇଁ ମସଲା ଟିକେ ପଶିଯାଉ ତା ଦେହରେ, ଟିକେ ଢାଙ୍କୁଣୀ ଦେଇଦେବି। ତାପରେ ପାଣି ଦେଇ ସାରିଲା ପରେ ଆମର ଏଇଟା ହେଇଯିବ। ଆଉ ଦେଖିବା ତରକାରୀ କ'ଣ ହେଇଛି, ଦେଖିନେବା।
ତରକାରୀ ଏକଦମ ରେଡ଼ି। ସଇଲା। ବାପା ଏ ଆମ୍ବଟା ଆଣିଥିଲେ, କହିଥିଲେ କି ଏ ଆମ୍ବଟା କାଳେ ମହୁ ଭଳିଆ, ଦୋକାନୀ କହିକି ଦେଇଛି। ଯଦି ଏ ମିଠା ଆମ୍ବ ଲାଗିବ ତାହେଲେ ବାପା କହିଲେ ଆଉ ଆଣିବି ମୁଁ କେଜିଏ ଖଣ୍ଡେ। ଦେଖାଯାଉ ବାପାଙ୍କୁ ଆଜି ମୁଁ ଏପଟରୁ ବାପାଙ୍କ ପାଇଁ ବାଢ଼ି ଦେଇଛି ସବୁ। ଏଟାରେ ମାଛ, ବାପାଙ୍କୁ ସବୁ ମାଛ ଦେଇଦେଇଛି ଆଉ ଚୁନା ମାଛ ସବୁ। ଏପଟରେ ବାଇଗଣ ତରକାରୀଟା ଆଉ ଭାତ ଦେଇଦେଇଛି। ବାପା ଆସିଲେ ଖାଇବେ। ଆମ୍ବଟା କାଟିକି ଖଣ୍ଡେ ଦେଇଦେବି ଆଉ ଦେଖିବା କ'ଣ ଲାଗୁଛି। ମୁଁ ବି ପରେ ଖାଇବି। ଏପଟରେ ବାପାଙ୍କୁ ଦେଇଦେଇଛି, ମୁଁ ଏଇ ଫାଳଟା ରଖିଛି, ତାପରେ ମୁଁ ଖାଇବି। ଆଉ ଯାହା ରହିବ ପରେ ରାତି ବେଳକୁ ଖାଇଦେବି। ଆଉ ଦେଇଦେଲି। ବାପା ପୁଅକୁ ଧରିଛନ୍ତି, ବାପା ପୁଅକୁ ଧରିଛନ୍ତି। ମୁଁ ଯାଇକି ଧରିଲେ, ନେଇକି ପୁଅକୁ ଶୁଆଇଲେ, ତାପରେ ଯାଇକି ବାପା ଆସିକି ଖାଇବେ। ଆଉ ମୁଁ ଯାଉଛି ଆଉ ସବୁ ବାଢ଼ି ବୁଢ଼ି, ସେଥିପାଇଁ ବାପାଙ୍କ ପାଇଁ ଆଗରୁ ମୁଁ ବାଢ଼ି ଦିଏ। ଆମ ଘରେ ଏମିତି ହିଁ ରୋଷେଇବାସ ସରିଲା ପରେ ଏମିତି କରିସାରିକି ମୁଁ ଧୋଇଲେ ବାପା ଖାଇବେ, ବାପା ଧରିଲେ ମୁଁ ଖାଇବି, ଏମିତି କରିକି ଖାଉ ଆମେ। ସଇଲା ରୋଷେଇ। ବେଶୀ ରୋଷେଇ କଲିନି, କାହିଁକିନା ଆଜି ପାଗଟା ଅଲଗା କରିଥିଲା ନା, ଆଉ କିଛି ରୋଷେଇ କଲିନି। ଚପର ଚପରରେ ଭଲ ଲାଗୁନି, ଦେହଟା ଆଣେ ଖରାପ ଅଛି, ରୋଷେଇ କଲିନି। ଆଉ ଯାଉଛି ମୋର ଖାଲି ବାଇଗଣ ତରକାରୀଟା ଖାଇବି, ତା ସାଙ୍ଗେ ଗୋଟେ ଲେମ୍ବୁ କଞ୍ଚା ଲଙ୍କା ସବୁ ଚକଟି ଚାକଟି ଗୋଟେ ଖାଇଦେବି। ଆଉ ସତରେ ସେ ଯେଉଁ ଆମ୍ବଟା ବାପା ଯେଉଁ କହିଥିଲେ, ସେ ଆମ୍ବଟା ଏତେ ମିଠା, ବଢ଼ିଆ ମିଠା ଆମ୍ବଟା। ତା ସାଙ୍ଗରେ ତରକାରୀଟା ପୁରା ମସ୍ତ ହେଇଥିଲା। ଆଉ ତା ସହିତ ଗୋଟେ ଲେମ୍ବୁ ପାଣି କରିଥିଲି, ସିଏ ପୁରା ସଫା କରିଦେଲା ଭାତ। ମାନେ ଭାତକୁ ଖଟାଳିଆ ଜିନିଷ ଗୋଟେ ହେଇଗଲେ ପୁରା ବଢ଼ିଆ ଲାଗେନି? ମୋର ରେଡ଼ି ହେଇଗଲା, ମୁଁ ଖାଇଦେଲି। ଆଉ ବାପା ବି ଖାଇଦେଇଛନ୍ତି, ମୁଁ ବି ଖାଇଦେଲି। କିନ୍ତୁ ଆମ୍ବଟା ସତରେ ବହୁତ ମିଠା ଅଛି। ବାପାଙ୍କୁ କହିବି ଆଉ ଆମ୍ବ ଆଣିବି, ଖାଇବୁ। ଆଉ ମାନେ ସିଜିନ୍ ଚାଲିଗଲାଣି, ଆମ୍ବ ସିଜିନ୍, କିନ୍ତୁ ଆମ୍ବ ମିଳୁଛି ମାର୍କେଟରେ, ସେ ପୁଣି ଏତେ ସୁନ୍ଦର ମିଠା ଲାଗୁଛି, ଭଲ ଲାଗିଲା। ବାପା କହିଲେ ମୁଁ ନହେଲେ ଆଉ ନେକ୍ସଟ ଟାଇମ୍ ନେଇ ଆସିବି ପୁଳାଏ। ଆଉ ମୁଁ କ'ଣ ବ୍ଲଗ୍ କରିବି ମୁଁ ଜାଣିପାରୁନି। ମୋର କେତେବେଳେ ଜୁମ୍ ହେଇଯାଉଛି, ଜୁମ୍ ଆଉଟ୍ ହେଇଯାଉଛି। ମୋର ବ୍ଲଗ୍ ଏତିକିରେ ସରିଲା, ଆଉ ମୁଁ ବ୍ଲଗ୍ କରିବିନି। କ'ଣ ବ୍ଲଗ୍ କରିବି ଯେହେତୁ ମୁଁ ତ କିଛି ଜାଣିପାରୁନି କେମିତି କରନ୍ତି। ଆଉ ଯାହା ଛୋଟ ମୋଟ ଟିକେ କରିଦେଉଥିଲି କରିଦେଉଥିଲି, ଏବେ ତ ମୁଁ ଆଉ ଜମା କରିପାରୁନି। ଏଇଟା କେମିତି ଜାଣିପାରୁନି ଲଙ୍ଗ୍ ବ୍ଲଗ୍ କରନ୍ତି। ଯେତିକି ବି କରିଛି କରିଛି। ଆଉ ଆପଣମାନେ ଭଲ ଲାଗିଛି ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ତ ସବସ୍କ୍ରାଇବ୍ କରନ୍ତି, କାହିଁକିନା ମୁଁ ଜାଣିଛି, କାହିଁକିନା ସେତିକି ବିଶ୍ୱାସ ମୋର ଅଛି ଆପଣଙ୍କ ମାନଙ୍କ ଉପରେ, ସେତିକି ଭଲ ପାଇବା ଦେଉଛନ୍ତି ମୋତେ, ଆଉ ଆଗକୁ ବି ରହିବ ଆପଣମାନଙ୍କ ଭଲ ପାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ନିଶ୍ଚିତ। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଲାଇକ୍ ଟିକେ କରିଦେବେ। Bye bye.